ପ୍ରଭାତ, ଜୟ ଜଗନ୍ନାଥ ସମସ୍ତଙ୍କୁ। ବହୁତ ବେଳୁ ଉଠିଲିଣି, ଗାଧା ପାଧା କିଛି ବି କରିନି। ଏବେ ବସିକି ଟିକେ ନଡ଼ିଆ ଛଡ଼େଇବି। ନଡ଼ିଆ ପାଣି ଟିକେ ପିଇବାର ବହୁତ ଇଚ୍ଛା ଅଛି, ତ ଏବେ ଛଡ଼େଇକି ତାକୁ ପିଆ ପିଇ କରିବି। ବର୍ଷା ମାନେ ଏଇଠି ଭୟାନକ ଚାଲିଛି ବର୍ଷା, ମାନେ ଅନଦେଖା ଅନଶୁନା ଟାଇପ୍ର ବର୍ଷା ଚାଲିଛି। ପାହାଡ଼ ପୁରା ଲୁଚିଗଲାଣି, ପାହାଡ଼ ଦେଖା ହିଁ ହେଉନି ଆଉ। ଆନି ତାର ଅଛି ଟ୍ୟୁସନରେ, ସେ କେମିତି ଆସିବ ସେଇଟା ଚିନ୍ତା, କାରଣ ବର୍ଷା ପ୍ରବଳ ପଡ଼ୁଛି। ତା ପଛରେ ଗୁଡ଼େଇ ଗୁଡ଼େଇକି ଯାଇଛି। କାହିଁ ଦୁଇ ଜଣ ଲାଗିଛ? ହେଁ, କାହିଁ ଦୁଇ ଜଣ ଏଠି ଝଗଡ଼ା ଲାଗିଛ? କାଳୁ, ଜମା ବଦମାସି କରନି। ଏବେ ମା ଆଉ ମୁଁ ବାହାରୁଛେ ଟିକେ ଯିବା ନୀଳଗିରି, ଆମର କାମ ଅଛି। ତାଙ୍କର କ'ଣ କିଣାକିଣି କରିବାର ଅଛି, କିଣାକିଣି ମାନେ ମାଆଙ୍କର କିଣାକିଣି ଅଛି, ମୋର ବି ଅଛି ଟିକେ କିଛି ଗୋଟେ କିଣିବି। ଚଗଲା ମାମୁଁ ପୁଅର ବ୍ରତଘର ଯେଉଁ ଅଛି, ତା ପାଇଁ କିଛି ଗୋଟେ କିଣିବି, କିଣିନି ଏବେ ଯାଏଁ କିଛି। ବର୍ଷା ପ୍ରବଳ ହେଇଥିଲା, ଏବେ ଜଷ୍ଟ ଛାଡ଼ିଲା। ଏ ଦୁଇ ଜଣଙ୍କର ଚାଲିଛି ଲଢ଼େଇ, ଜଗିକି ବସିଛନ୍ତି କେତେବେଳେ କିଏ କାହା ଉପରେ ଆଟାକ୍ କରିବ। ପହଞ୍ଚିଲେଣି ବର୍ତ୍ତମାନ ଗଜାନନ ସୁଇଟ୍ସକୁ ଆସିଛେ। ଏଠି ସବୁ ମିଠା ଫ୍ରେଶ୍ ହିଁ ମିଳେ, ତ ଯିଏ ବି ଯେଉଁ ମିଠା ଖାଇବାକୁ ଆସିବ ଏଠିକି ଆସିପାରିବ। ଏଇଟା ଆମ ନୀଳଗିରିରେ ବହୁତ ଭଲ ଚାହା, ଯେଉଁଠିକି ମୁଁ ସବୁବେଳେ ଆସିକି ପିଏ। ଏଇଠି ତା ନୀଳଗିରିରେ ଯେହେତୁ ଦୋକାନ ଗୁଡ଼ା ହଟିଲା, ତ ସିଏ ଏବେ କ'ଣ କହିବି, ଗୋପାଳ ଡ୍ରେସେସ୍ ହାଉସ୍ ତା ଆଗରେ ଅଛନ୍ତି। ଆଉ ବହୁତ ବଢ଼ିଆ ଚା ବନାନ୍ତି, ମିଶେଇକି ସବୁ ପ୍ରକାର ଜିନିଷ ପକେଇକି। ବର୍ଷା ପାଗକୁ ଚାହାର ସ୍ୱାଦ ଆହା। ଏ ଭାଇଙ୍କ ପାଖରେ ଚାହା ପିଇବାର ରିଜନ୍ ଏଇଟା, ମୋତେ ଅଧିକା ମିଠା ଚାହା ପସନ୍ଦ ନୁହେଁ, ଇଏ ବହୁତ ନର୍ମାଲ୍ ଦିଅନ୍ତି। ଗାଢ଼ା ଚାହା ପସନ୍ଦ, ପିତୁଡ଼ି ପିତୁଡ଼ି ଟିକେ ଲାଗୁଥିବ। ମୋତେ ଯେଉଁ ଟାଇପ୍ର ପସନ୍ଦ ସେଇ ଟାଇପ୍ର ଦିଅନ୍ତି, ତ ସେଥିପାଇଁ ପିଏ। ଆମ ନୀଳଗିରି ପାହାଡ଼, ଚାହା ପିଇବାର ମଜା ଅଲଗା ଏବେ ବର୍ଷା ପାଗରେ। ଏବେ ଶାଢ଼ୀ କିଣାକିଣି ସରିଲା, ଏବେ ମା ଆଉ ମୁଁ ଯିବା ଘରକୁ ଯିବା, ପ୍ରତ୍ୟାଗମନ କରିବା ଘର ପ୍ରତି। ଦୁନିଆର ସବୁ ଜିନିଷ ଗୋଟେ ପଟରେ, ମୋ ମାର କ୍ଷୀର ବକେଟ ମାର୍କେଟରୁ କିଣିବା ଗୋଟେ ପଟେ। ମା, ଏହି ଜିନିଷ ତୁ କାହିଁକି କରିବୁ କହ କହ?
କ୍ଷୀରଟା ନିହାତି ଦରକାର।
ସେ ଯେତେବେଳେ ମୁଁ ମାର୍କେଟ ଆସିବି, ଛୁଆ ଦୁଇ ଗୋଟେ କ୍ଷୀର ଆଣିବୁ ତ, ଯେତେବେଳେ କାମ ଥିବ ଏତେ ସାକୁଲେଇକି କହିବ ମା ଯେ ହସୁଛି, ଶୈତାନ ହସ ଏଗୁଡ଼ା। ପିଟିଲା ଏବେ କାହିଁ? ତୁ ହିଁ ପିଟିଲୁ, କାହିଁ ପିଟୁଥିଲୁ? ପିଟୁଥିଲୁ କାହିଁକି ବେ? ଓଇ, ତୁ ଯୋଉ ମତେ ପିଟିଲୁ, ମୋ ଗୋଟେ ହାତ ଏଠି କୋମାରେ ପଳେଇଲା ନା, ମୋ ଗୋଟେ ହାତ କୋମାକୁ ପଳେଇଲା ଏକାଥରେ। କାହିଁ ପିଟୁଥିଲୁ? ଏଇ ଏଇ ଗୁଇଠା ମାରୁଛୁ, ଏଇ ସଂସ୍କାର ତ ତୋ ମା ବାପା ଦେଇଛନ୍ତି। ହେଁ?
ପ୍ରତିରକ୍ଷା କରୁଛୁ ମୁଁ।
ପ୍ରତିରକ୍ଷା।
ଆତଙ୍କବାଦୀ।
କିସେ କିସେ କହୁଛନ୍ତି ଚଗଲା ମୁଁ?
ଘରର ବଡ ଭଣଜା ଭାଣିଜୀ ଟିକେ ନୂଆ ଆଗୁଆ।
ଏବେ ଫୋନ କରିଥିଲେ ନା?
ହଁ, ସେ ଚଗଲା।
ଆମେ ବଡ।
ଆମେ ବଡ ଭଣଜା ଭାଣିଜୀ। ତୁ ଜନ୍ମ ଯେତେବେଳେ ହେଇନଥିଲୁ ସେତେବେଳୁ ମୋର ଏଠି ରାଜନୀତି ଚାଲିଥିଲା।
ଯାହା ବି ହଉ, ମୁଁ ଗୋଟେ ବୋଲି ନା ବଡ ଭାଣିଜୀ।
ଉଠଉଛୁ ନା କି ସେ?
ହଁ।
ସବୁ ଉଠେଇବୁ ନା?
ହଁ, ସବୁ ଉଠେଇ ସବୁ ଛାଡ଼ିବି। ମୁଁ ତ ଭାବୁଛି କାଲି ପାଖରୁ ଯେତେବେଳେ ଝାଡ଼ା ପରିସ୍ରା ଯିବି, ଦାନ୍ତ ଘଷିବି, ସେତେବେଳେ ବି ଛାଡ଼ିବି। ତ ଏବେ ପପୁ ନନାକୁ ମୁଁ ବାସ୍ କହୁଥିଲି ଯେ ନନା ଏମିତି ଏମିତି ଆଉ ଭଲ ଲାଗୁନି ଟିକେ ଯେ ଭ୍ୟୁଜ୍ ହେରିକା ଆସୁନି, କ'ଣ କରିବି? ପପୁ ନନା କହିଲେ ଛାଡ଼, ସେଟାକୁ ଧ୍ୟାନ ଦେନି, 30 ଦିନ ତ ହେଲା, ତାପରେ 6 ମାସ ପରେ ଏକାଥରେ ଦେଖିବୁ କ'ଣ ହେବ। ସମସ୍ତଙ୍କର ସକ୍ସେସ୍ ଷ୍ଟୋରି ମୁଁ ଦେଖିଲିଣି ଯେ ଏମିତି ଏମିତି ଚାଲିଥାଏ, ସଡ଼ନଲି ଗୋଟେ ଭିଡ଼ିଓ ଏମିତି ଆସେ, ଗୋଟେ ମୋମେଣ୍ଟ ଏମିତି ଆସେ ଯେତେବେଳେ କି ସବୁ ଜିନିଷ ଇଏ ହେଇଯାଏ। ତ ତୁ କରିଚାଲ। ମୁଁ ବି ସେମ୍ ଜିନିଷ ହିଁ ମାଇଣ୍ଡରେ ରଖିଲି। ମୁଁ ଆକ୍ଚୁଆଲି ଜିନିଷ ହେଉଛି, ମୁଁ ଏଇଟା ଷ୍ଟାର୍ଟ କରିଥିଲି କ'ଣ କରିକି ଯେ ମାଇଣ୍ଡରେ ରଖିକି ମୁଁ ଏବେ ଆଜି କାଲି ରାତିରେ ହିଁ ମୋର ଫାଷ୍ଟ ବ୍ଲଗ୍ଟା ଯେଉଁଟା ଦେଖୁଥିଲି, ମୁଁ ଏଇଟା ଷ୍ଟାର୍ଟ କରିଥିଲି କ'ଣ ପାଇଁ ଯେ ମୁଁ ମୋ ମେମୋରିଜ୍ ମାନଙ୍କୁ ଷ୍ଟୋର୍ କରିପାରିବି। କିଏ ଦେଖିବ ନ ଦେଖିବ ସେଥିରେ ଫରକ ନ ପକେଇକି ମୁଁ ମୋ ମେମୋରିଜ୍ ମାନଙ୍କୁ ଷ୍ଟୋର୍ କରିପାରିବି, ସେଇଥିପାଇଁ ଷ୍ଟାର୍ଟ କରିଥିଲି ମୋ ଡେଲି ବ୍ଲଗିଂ। ତ ଏବେ ମୋତେ କାହିଁକି ସେ ଜିନିଷଟା ବଦର କରୁଛି ଯେ କିଏ ଦେଖିଲା ନ ଦେଖିଲା, କେତେ ଭ୍ୟୁଜ୍ ଆସିଲା, ସେ ଜିନିଷଟା that shouldn't bother me. ତ ସେ ଜିନିଷକୁ ଧ୍ୟାନ ଦେଉନି, ମୁଁ ଅପଲୋଡ଼ କରିଚାଲିବି। 10 ଜଣ ଦେଖନ୍ତୁ, 20 ଜଣ ଦେଖନ୍ତୁ, 30, 40, 50, ଯେତେ ଜଣ ବି ଦେଖନ୍ତୁ, I will upload it, that's it. ମୋ ମା ଏବେ ଫୋନ୍ କରିଥିଲା। ମା କହିଲା, ଆ ଖାଇବୁ। ମୁଁ କହିଲା, କେଇଠି ଅଛୁ? ମୁଁ କହିଲି, ମନ୍ଦିର ପାଖରେ ସିନ୍ଦୁର ପିନ୍ଧିଛି। ଅଭିଷେକ ଉପମନ୍ୟୁର ଦେଖୁଥିଲି ବସି ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି, ସେଥିରେ ସେ ସିନ୍ଦୁର ବିଷୟରେ କହୁଥିଲା, ସେଥିପାଇଁ ପାଟିରୁ ବାହାରିଗଲା।
ମୁଁ ଆସିଲା ଦିନ ପାଖରୁ ମୋ ରିଏଲମି ଇୟରବଡ଼୍ସର ସରିନଥିଲା, ଚାର୍ଜ ସରିନଥିଲା। ଆଜି ସରିଲା ଫାଇନାଲି, ତାକୁ ଏବେ ଚାର୍ଜରେ ବସେଇଲି।
ଆଇଟମ୍ ଖାଲି ଭାତ, ଡାଲି, ଶାଗ, ଆଉ କିଛି ନାହିଁ ଖାଇବା ଲାଗି?
ଅଛି, ଅଛି।
ଆଉ କିସ ଅଛି? କାହିଁକି ତ ଦଉନ କାହିଁକି?
ଢାଳି ଦେଇଗଲା ଏକା।
ମା ତାର ଏଇଠି କହୁଛି କିଏ ଏବେ? ମୁଁ କହିଲି, ଆମେ କେମିତି ଜାଣିବା କିଏ ଫୋନ୍ କରୁଛି? ଏଇଟା କିସ ପନିର ବଡ଼ା ତରକାରୀ, ପନିର ବଡ଼ା ତରକାରୀ। ଏଠି ବି ବର୍ଷାର ମୁଜୁରା ଚାଲିଛି। ଏଠି କେତେବେଳେ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା କାହିଁ ବାହାରୁନି? ଆଗରୁ କୁହନ୍ତି ଯେ ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହାରୁଛି। ଏଠି ଦେଖିଲା ବେଳକୁ ଦୁଇଟା ଯାକ ଚାଲିଛି। ଖରା ବି ହେଇଛି, ବର୍ଷା ବି ଚାଲିଛି, ଦେଖିଲା ବିଲୁଆ ନନା କାହିଁ ବାହା ପାଉନି। ଆମକୁ ଖାଇତେ ପିଇତେ କିଛି ମିଳୁନି। ମାମୁଁ ଘରକୁ ଯିବାର ଥିଲା, ସବୁ ପ୍ୟାକିଂ ଫ୍ୟାକିଂ କରିସାରିକି ମା ବର୍ତ୍ତମାନ କହୁଛନ୍ତି, ମାମୁଁ ଘରୁ କଲ୍ ଆସିଲା ଯେ ଆଜି ଯାଅନି, ସେଠି ବର୍ଷା ହେଉଛି, କଳାହାଣ୍ଡିଆ ମେଘ ଆସିଯାଇଛି। ଆନି ରେଡ଼ି, ଆନି ଏଠି ରେଡ଼ି ହେଇକି ବସିଛି। ଆନି, କ'ଣ କହିବାକୁ ଚାହୁଁଛୁ କହ, କହ ଟିକେ, କହୁନୁ। ଆନିର ଗୋଟେ ରୋଗ ଅଛି ଯେ ଯଦି ତାକୁ କିଛି କୁହାହେଇଛି ଯେ ଆଣିକି ଦିଆଯିବ ବା ଏଠିକି ଯିବ ବା କିଛି ଖୁଏଇବ, ସେଟା କରିବାକୁ ବାଧ୍ୟ। ନ କଲେ କାହିଁକି ତୁ କହିଲୁ, କହିବୁ କାହିଁକି? ଆନି, କହ ଟିକେ କିଛି କହ।
କହିବିନି।
କାହିଁକି କହିବୁନି? ଟିକେ ଏବେ ନୀଳଗିରି ବାହାରୁଛି, ନୀଳଗିରି ଯାଇକି ସାର୍ଟଟା ନେଇ ଆସିବି। ସେତେବେଳେ ମୁଁ ଆଣିପାରିଲିନି, ଅଲଗା ଇଏରେ ପଳେଇ ଆସିଲି। ଏବେ ଯାଇକି ଟିକେ ନେଇ ଆସିବି ନୀଳଗିରିରୁ ସାର୍ଟଟେ ଗୋଟେ କି ଅଲଗା କିଛି ଗୋଟେ ଦେଖିକି ଆଣିବି। ତ ଆସିକି ଏବେ ସଞ୍ଜୟ ଡ୍ରେସେସ୍ ନୀଳଗିରିରେ କିଣାକିଣି ସାରିଲି। କୁର୍ତ୍ତାଟେ ବାଛି ଦେଇଛି ପରଦିନ କାଲିକି, ପରଦିନ ଆଜି ଶୁକ୍ରବାର, ହଁ, ପରଦିନ କାଲିକି ବାଛି ଦେଇଛି। ପରଦିନ ଏକାଥରେ ଦେଖେଇବି କେମିତିକା କୁର୍ତ୍ତାଟା। ୟା ପରେ ଭାବୁଛି ଟିକେ ଯିବି କୁଆଡ଼େ, ଖାଇବା କରିଦେଇକି ଘରକୁ ଯିବି। ଭୟଙ୍କର ବର୍ଷା ବାଟିଲାଣି, ବର୍ତ୍ତମାନ ଯିବା କୁଆଡ଼େ ଚିନ୍ତା। ସବୁ ଲୋକମାନେ ଛିଡ଼ା ହେଇକି, ଛାଡ଼ନ୍ତୁ, ଘରକୁ ଯିବି ବୋଲି ଭାବୁଥିଲେ, ବର୍ଷା ପକେଇଲାଣି। ବର୍ଷା ପରେ ପରେ ନୀଳଗିରିର ଦୃଶ୍ୟ ଭାଇ ଅଲଗା ଲେବୁଲର ସୁନ୍ଦର ଦେଖାଯାଉଛି। ଏଠି ବର୍ଷା ଛାଡ଼ିବାର କୌଣସି ନାଁ ଗନ୍ଧ ନଉନି। ଆସିକି ଠିଆ ହେଇଛି ଗୋଟେ ଜାଗାରେ। ଭ୍ୟୁ ବହୁତ ଭଲ ଅଛି, କିନ୍ତୁ ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ବର୍ଷା ଛାଡ଼ିନି, କିନ୍ତୁ ମାନେ ନର୍ମାଲ ହେଇଯାଇଛି ଏବେ ଟିକେ। ଭ୍ୟୁ ଦେଖନ୍ତୁ ବାସ୍ ନୀଳଗିରି ମାର୍କେଟ ଉପରେ। ନୀଳଗିରି ପାହାଡ଼ ଆଉ ଏଠି ସାମ୍ନାରେ ଏମିତିକା ଭ୍ୟୁ। ନୀଳଗିରି ମାର୍କେଟରେ ଏଇଟା ଏବେ ଡାର୍କେଷ୍ଟ ନାଇଟ୍ ଚାଲିଛି। ବର୍ଷା ପାଗକୁ ଧ୍ୟାନରେ ରଖିକି ଆମେ ଚାହା ଅର୍ଡ଼ର କରିଦେଲେ, ଚାହା ହିଁ ପିଉଛୁ ଏବେ। କାଳିଆ ମେଘ ପୁରାପୁରି ଚାରିଆଡ଼େ ପଳେଇ ଆସିଲାଣି। ଏବେ ଯେ ବର୍ଷା ହେଉନି, ମାନେ ଝିପି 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 ପକଉଛି, କିନ୍ତୁ ବର୍ଷା ବହୁତ ଜୋରେ ଉଠେଇଛି। ରାତିରେ ହୁଏତ ବହୁତ ଜୋରେ ବର୍ଷା ହେବ। ଘର ପହଞ୍ଚିଲେ ମୋ ମା କହୁଛି ଏ ଛୁଆ ବସିଛି, ଯାଇକି ଟିକେ ଛାଣିଦେନି। ସେମାନେ ଦେଖିବା ଲାଗି ଏତେ ବ୍ୟସ୍ତ ଯେ ସିରିଏଲ। ମୋ ମା କିସ କହିବି ତତେ? ମା କାହିଁ ଏନେ ହଉଛୁ? ତ ବର୍ତ୍ତମାନ ପୁଚକା ପାମ୍ପଡ଼କୁ ଟିକେ ଛାଙ୍କି ଦେଉଛି। ତାପରେ ବର୍ଷା ପାଗ ଯେହେତୁ ପୁଚୁକାଟା ଟିକେ ଖାଇବା। ମୋ ମା ତାର ସିରିଏଲ୍ ଦେଖିଲା ବୋଲି ମୋତେ ଏଡ଼େଇ ଦେଲା। ଏହି ଦୁଃଖ ସାଗରରେ କ'ଣ କରିବା, କ'ଣ କରିବା? ସାଙ୍ଗେ ସାଙ୍ଗେ ଖୋଲିଗଲା, ପୁରା ଟୁବକା ଟୁବକା ହେଇଯାଇଛି ପୁରାପୁରି ଏଥିରେ। ଆଜିକା ବ୍ଲଗ୍ ଦେଖିବା ପାଇଁ ଧନ୍ୟବାଦ। ଆଜି ମୋର 31 ନମ୍ବର ବ୍ଲଗ୍। ଆଜି ପାଖରୁ ନୂଆ ଟାର୍ଗେଟ୍ ଆରମ୍ଭ ହେଲା। ତ ଯେଉଁମାନେ ବ୍ଲଗ୍ ଦେଖିଲେ ସେମାନଙ୍କୁ ରିଏଲି ରିଏଲି thank you. ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ଧନମାନେ ଖୁସିରେ ରୁହ।